କୋଭିଡ ରୋଗୀଙ୍କ ପାଇଁ ସରକାର ମାଗଣାରେ ରେମଡେସିଭିର ଇଞ୍ଜେକ୍ସନର ବ୍ୟବସ୍ଥା କରିଛନ୍ତି। ବରଗଡ଼ ଜିଲ୍ଲାର ବିଭିନ୍ନ ଘରୋଇ ହସ୍ପିଟାଲକୁ ସରକାରଙ୍କ ପକ୍ଷରୁ ମୋଟ 165 ଡୋଜ୍ ରେମଡେସିଭିର ଇଞ୍ଜେକ୍ସନ ଦିଆଯାଇଛି। ବିକାଶ ମଲ୍ଟି ହସ୍ପିଟାଲକୁ 50 ଡୋଜ୍, ସାହି ମଲ୍ଟି ସ୍ପେଶାଲିଟି ହସ୍ପିଟାଲକୁ 48 ଡୋଜ୍, କିଶୋରୀ ନର୍ସିଂହୋମକୁ 21 ଡୋଜ୍, ସାଇ କୃପା ନର୍ସିଂହୋମକୁ 28 ଡୋଜ୍ ଏବଂ ତାରା ମିଶନ ହସ୍ପିଟାଲକୁ 18 ଡୋଜ୍ ଇଞ୍ଜେକ୍ସନର ବ୍ୟବସ୍ଥା ଦିଆଯାଇଛି। ରୋଗୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହା ମାଗଣାରେ ଦେବାକୁ ପ୍ରଶାସନର ନିର୍ଦ୍ଦେଶ ରହିଛି। ସୂଚନାଯୋଗ୍ୟ ଯେ ଏହି ଇଞ୍ଜେକ୍ସନ କେବଳ ସରକାରଙ୍କ ତରଫରୁ ମାଗଣାରେ ଦିଆଯାଉଛି। ଖୋଲା ବଜାରରେ ଏହାର ବିକ୍ରି ହୋଇପାରିବ ନାହିଁ ବୋଲି ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା ସରକାରଙ୍କ ମାଗଣାରେ ଯୋଗାଇ ଦେଉଥିଲେ ମଧ୍ୟ କେତେକ ଘରୋଇ ଡାକ୍ତରଖାନାରେ ରୋଗୀଙ୍କଠାରୁ ଏ ବାବଦରେ ଟଙ୍କା ନିଆଯାଉଥିବାର ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଥିଲେ ସିଧାସଳଖ ପ୍ରଶାସନ ଦୃଷ୍ଟିକୁ ଆଣିବାକୁ ମତ ପ୍ରକାଶ କରିଛନ୍ତି।